ନମସ୍କାର, ମୁଁ ଡକ୍ଟର ପ୍ରଦ୍ୟୁତ ରଞ୍ଜନ ଭୂୟାଁ, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ଏ ରୋଗ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ବା RLS ବିଷୟରେ କିଛି ଆଜି ଆଲୋଚନା କରିବା। ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ବା ଯୋଉଟାକୁ ଆମେ ସର୍ଟ ଫର୍ମରେ RLS ବୋଲି କହିଥାଉ, ତାର ଆଉ ଗୋଟିଏ ନାମ ହେଲା ୱିଲିସ୍ ଏକବମ୍ ସିଣ୍ଡ୍ରୋମ୍। ଏଇଟା ହେଉଛି ଗୋଟିଏ କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜିଜ୍, ଯୋଉଟାରେ କି ସାଧାରଣତଃ ରେଷ୍ଟ ନେବା ସମୟରେ ରୋଗୀକୁ ନିଜର ଗୋଡ଼ ବା ପାଦରେ ଗୋଟେ ଯନ୍ତ୍ରଣା ଅନୁଭୂତ ହୁଏ ଏବଂ ସେ ଯନ୍ତ୍ରଣାକୁ ସେ ଲାଘବ ପାଇବା ପାଇଁ ତାର ପାଦକୁ ସେ ବାରମ୍ବାର ଗୋଟେ ଇଣ୍ଟେନ୍ସ ଅର୍ଜ ଥାଏ ପାଦକୁ ମୁଭମେଣ୍ଟ କରିବାର ବା ଚାଲିବାର, ଯେଉଁ ଫଳରେ କି ତାର ଏ ସମସ୍ୟା ଲାଘବ ହୋଇଥାଏ। ଏହାର ଲକ୍ଷଣ ସାଧାରଣତଃ ରେଷ୍ଟ ସମୟରେ ହିଁ ଦେଖାଯାଇଥାଏ। ସାଧାରଣତଃ ଦି ଗୋଡ଼, ପେଣ୍ଡା ଏବଂ ପାଦରେ ଏ ସମସ୍ୟା ପରିଲକ୍ଷିତ ହୋଇଥାଏ। ଅଜୀବ ପ୍ରକାର ଗୋଟେ ବଥା ବା squeezing type of pain, dull pain ବା କ୍ରାମ୍ପସ୍ ହେଇଥାଏ। ଅନେକ ସମୟରେ ସାଧାରଣତଃ ଯେତେବେଳେ ପେସେଣ୍ଟ ରେଷ୍ଟ ନେଉଥାଏ, ପ୍ରୋଲଙ୍ଗ ରେଷ୍ଟ ବା ଶୋଇବା ସମୟରେ ସାଧାରଣତଃ ହେଇଥାଏ। ଅନ୍ୟ ସମୟରେ ଦିନର ଏ ସମସ୍ୟା ସେତେ ଜଣାପଡ଼େ ନାହିଁ। ରେଷ୍ଟ ନେବା ସମୟରେ ତାର ଗୋଟେ ଇଣ୍ଟେନ୍ସ ଅର୍ଜ ହୁଏ, ଯେଉଁଥିରେ କି ଏ ପେନ୍ରୁ ରିଲିଫ ପାଇବା ପାଇଁ ସେ ନିଜର ଗୋଡ଼କୁ ବାରମ୍ବାର ଚାଳନା କରିଥାଏ। ସାଧାରଣତଃ ଯେଉଁମାନଙ୍କର prolong rest like watching movie in a theatre ବା ଟ୍ରାଭେଲ କରୁଥିବା ସମୟରେ, ଏରୋପ୍ଲେନ୍ ଟ୍ରାଭେଲ ବା କାରରେ ଟ୍ରାଭେଲ ସମୟରେ ଯୋଉଠି ବେଶୀ ସମୟ ବସିବା ପାଇଁ ପଡ଼େ, ପାଦ ଝୁଲେଇକି ରଖିବା ପାଇଁ ପଡ଼େ, ସେ ସମୟରେ ଗୋଟେ ବହୁତ ଯନ୍ତ୍ରଣା ଅନୁଭୂତ ହୁଏ ବା ଝିମଝିମ ପାଦ ଲାଗେ, ଇଲେକ୍ଟ୍ରିକାଲ ସେନ୍ସେସନ ପରି ପେନ୍ ମଧ୍ୟ ହୁଏ। ଏଇ ଅଜୀବ ପେନ୍କୁ ସାଧାରଣତଃ ଲୋକମାନେ ଠିକ ଭାବରେ ଡେସ୍କ୍ରାଇବ କରିପାରନ୍ତି ନାହିଁ ଏବଂ ଏଇ ପେନ୍କୁ ଲାଘବ କରିବା ପାଇଁ ତାଙ୍କୁ ବାରମ୍ବାର ଉଠିବା ପାଇଁ ପଡ଼େ ଏବଂ ଚଲାବୁଲା କରିବା ପରେ କିଛି ଲାଘବ ହୁଏ, ପୁଣି ଶୋଇବାକୁ ଗଲେ ସେ ପେନ୍ ଆରମ୍ଭ ହୋଇଥାଏ। ଏହା ଫଳରେ ସେମାନଙ୍କର ନିଦ୍ରା ଠିକ ଭାବରେ ହୁଏ ନାହିଁ, ନିଦ୍ରା ଜନିତ ସମସ୍ୟାରେ ସେମାନେ ପୀଡ଼ିତ ହୁଅନ୍ତି ଏବଂ ରାତିରେ ଠିକ ଭାବରେ ନିଦ ନ ହେବାରୁ ତାଙ୍କର ନେକ୍ସଟ ଡେର କାର୍ଯ୍ୟକଳାପରେ ମଧ୍ୟ ତାହା ମାନେ ତାଙ୍କର ଯୋଉ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥାଏ। ଚିଡ଼ିଚିଡ଼ ହବା, ଡଲ୍ ଫିଲ୍ କରିବା ବା ମାନ୍ଦା ସ୍ୱଭାବର ହବା, ଥକିଯିବା ଇତ୍ୟାଦି ତାଙ୍କର ଯୋଉ ଲକ୍ଷଣ ଗୁଡ଼ିକ ହଉ ନେକ୍ସଟ ଡେରେ ପରିଲକ୍ଷିତ ହୋଇଥାଏ। ହୁଏତ ଏ ସମସ୍ୟା ସାଧାରଣତଃ ବହୁତ ଲୋକ ଥକିଯିବା ଯୋଗୁଁ ହେଉଛି ବୋଲି ଭାବି ତାହାକୁ ନଜରଅନ୍ଦାଜ କରିଦେଇଥାନ୍ତି, କିନ୍ତୁ ଆମେ ଆଜି ଏ ରେଷ୍ଟଲେସ୍ ଲେଗ୍ କ'ଣ ବିଷୟରେ, ଲକ୍ଷଣ ବିଷୟରେ ଜାଣିଲୁ। ଏଇ ଯୋଉ ରେଷ୍ଟଲେସ୍ ଲେଗ୍ ସାଧାରଣତଃ ଆମେ ଦେଖିଥାଉ କିଛି ଲୋକଙ୍କର ଫ୍ୟାମିଲିଆଲ ଟେଣ୍ଡେନ୍ସି ଥାଏ। ବେଳେବେଳେ ଆମେ ଦେଖୁ ଯୋଉ ପେସେଣ୍ଟ ରେଷ୍ଟଲେସ୍ ଲେଗ୍ରେ ପୀଡ଼ିତ ଆସନ୍ତି, ସେମାନଙ୍କୁ ଆମେ ହିଷ୍ଟ୍ରି ନେଲା ବେଳେ ଜାଣୁ, ସେମାନେ ଡେସ୍କ୍ରାଇବ୍ କରନ୍ତି କି ତାଙ୍କ ବାପା ବା ଜେଜେବାପାଙ୍କୁ ତାଙ୍କର ଗୋଡ଼ ବହୁତ ଭୀଷଣ ବିନ୍ଧେ, କାର୍ଯ୍ୟରୁ ଆସିଲା ପରେ ତାଙ୍କୁ ବହୁତ ମାନ୍ଦା ଲାଗେ ଏବଂ ଆମ ସମସ୍ତଙ୍କୁ ସେ ତାଙ୍କ ପାଦ ଚିପିବା ପାଇଁ କୁହନ୍ତି। ଏ କୌଣସି ମାନ୍ଦାପଣ ବା ଥକା ଯୋଗୁଁ ହୁଏ ନାହିଁ, ଇଏ ହେଉଛି ରେଷ୍ଟଲେସ୍ ଲେଗ୍ର ସମସ୍ୟା। କେତେବେଳେ ଦେଖାଯାଏ କି ଯେଉଁମାନଙ୍କର ସାଧାରଣତଃ କିଛି ମେଡିସିନ ବ୍ୟବହାର କରୁଥାନ୍ତି, ଯେଉଁମାନଙ୍କୁ ସାଧାରଣତଃ କ୍ରନିକ କିଡନୀ ଡିଜିଜ୍ ଥାଏ, ସେମାନଙ୍କୁ ରେଷ୍ଟଲେସ୍ ଲେଗ୍ ହବାର ସମସ୍ୟା ଦେଖାଦେଇଥାଏ। ଏଇ ଯୋଉ ରେଷ୍ଟଲେସ୍ ଲେଗ୍ ଯୋଉ ସିଣ୍ଡ୍ରୋମର ଯୋଉ ସମସ୍ୟା ବିଷୟରେ ମୁଁ ଆଲୋଚନା କରୁଛି, ଏଇଟା ଗୋଟେ ହେଉଛି ବହୁତ କମନ ସମସ୍ୟା। ପାଖାପାଖି ଆମେ ଦେଖୁ 10ରୁ 15% ପର୍ଯ୍ୟନ୍ତ ଯୋଉ ଲୋକ ଅଛନ୍ତି, ସେମାନେ ଏଇ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ସମସ୍ୟାରେ ପୀଡ଼ିତ। ପ୍ରେଗନେନ୍ସି ସମୟରେ ମଧ୍ୟ ଆମେ ଦେଖୁ ପାଖାପାଖି 25ରୁ 30% ଯୋଉ ପ୍ରେଗନେଣ୍ଟ ଲେଡି ଅଛନ୍ତି, ତାଙ୍କୁ ମଧ୍ୟ ରେଷ୍ଟଲେସ୍ ଲେଗ୍ ହବାର ସମସ୍ୟା ଦେଖାଯାଇଥାଏ। କ୍ରନିକ କିଡନୀ ଡିଜିଜ୍ ବା ଡାୟାଲିସିସ୍ ଯେଉଁମାନେ ନେଉଛନ୍ତି କିଡନୀ ସମସ୍ୟା ଯୋଗୁଁ, ତାଙ୍କୁ 50% ପାଖାପାଖି କ୍ଷେତ୍ରରେ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ଦେଖାଯାଇଥାଏ। ଯଥା ହେଉଛି ଆମର ଯୋଉ ରେଷ୍ଟଲେସ୍ ଲେଗ୍ ଯୋଉ ସିଣ୍ଡ୍ରୋମ୍ ଅଛି, ରେଷ୍ଟଲେସ୍ ଲେଗ୍ର ଆମେ ବହୁତ ସମୟରେ ଦେଖୁ କି ଆମର ଯୋଉ ବଡିରେ ଆଇରନ୍ ସମସ୍ୟା ବା ଯୋଉ ଡୋପାମିନ୍ ନାମକ ଗୋଟେ କେମିକାଲ ହେଉଛି ବ୍ରେନ୍ରୁ ଯୋଉ କ୍ଷରଣ ହୋଇଥାଏ, ତା ମଧ୍ୟରେ ଡିସବାଲାନ୍ସ ହେଲେ ସାଧାରଣତଃ ଏଇ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହେବାର ସମସ୍ୟା ଦେଖାଯାଇଥାଏ। ତେଣୁ ଯେଉଁମାନଙ୍କୁ ରକ୍ତହୀନତା ଅଛି ବା ଯେଉଁମାନଙ୍କର ଡୋପାମିନ୍ କେମିକାଲ ଦେହରେ କମ୍ ଅଛି ଏବଂ ଏଇ ଡୋପାମିନ୍ କେମିକାଲ ଅଭାବ ଯୋଗୁଁ ଯେଉଁ ଆଇରନ୍ ଆଉ ଡୋପାମିନ୍ର ଅସନ୍ତୁଳନ ଯେଉଁ ଦେଖାଯାଇଥାଏ ବ୍ରେନ୍ରେ, ତା ଯୋଗୁଁ ଆମର ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହେବାର ସମ୍ଭାବନା ଥାଏ। ଏଇଟା ହେଉଛି ସାଧାରଣତଃ ଆମେ ହିଷ୍ଟ୍ରିରୁ ମାନେ ଆମେ ଡିଟେକ୍ଟ କରିଥାଉ କି ତାଙ୍କୁ କୋଉ ଏଇ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହେଉଛି। କିଛି ସେକେଣ୍ଡାରୀ କଜ୍ ଯେମିତି ଥାଇରଏଡ୍, ଡାଇବେଟିସ୍, ଏନିମିଆ ଇତ୍ୟାଦି ତାଙ୍କର ଅଛି ନା ନାହିଁ, କିଛି renal parameters like renal function test ଏବଂ ଲିଭର ଫଙ୍କସନ୍ ଟେଷ୍ଟ ଇତ୍ୟାଦି କିଛି ଆମେ ସାଧାରଣତଃ ଟେଷ୍ଟ କରିଥାଉ। କିନ୍ତୁ ମୁଖ୍ୟତଃ ଇଏ ହେଉଛି ଗୋଟେ ଆମେ ହିଷ୍ଟ୍ରିରୁ ହିଁ ମାନେ ତାଙ୍କୁ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ହେବାର ଆମେ ଯୋଉ ଡିଜିଜ୍ ଡାଇଗ୍ନୋଜ କରୁ ଏବଂ ତାଙ୍କର ଯଦି କିଛି ସମସ୍ୟା ଥାଏ, ତାହେଲେ ତା ଅନୁଯାୟୀ ଆମେ ଔଷଧ ଦେଇଥାଉ। ସାଧାରଣତଃ ଯୋଉ ଆମର ଏଇ ଯୋଉ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ୍ ଅଛି, ତାର ସେକେଣ୍ଡାରୀ କଜ୍କୁ ଏକ୍ସକ୍ଲୁଡ କଲା ପରେ ଯଦି ରୋଗୀର ସେମିତି କିଛି ମେଡିସିନ ଆବଶ୍ୟକତା ଥାଏ, କିଛି ଡୋପାମିନର୍ଜିକ ଡ୍ରଗ୍ ବା ଆଉ କିଛି ଔଷଧ ଆମେ ଦେଇଥାଉ। କିନ୍ତୁ ଅନେକ ସମୟରେ ଆମେ ତାଙ୍କୁ କଗ୍ନିଟିଭ ବିହେଭିୟର ଥେରାପି ଉପରେ ଗୁରୁତ୍ୱ ଦେଇଥାଉ, ଯଥା ଫିଜିକାଲ ଆକ୍ଟିଭିଟି, ଏକ୍ସରସାଇଜ, ଷ୍ଟ୍ରେଚିଂ। ଶୋଇବା ପୂର୍ବରୁ କିଛି ଯଦି ଷ୍ଟ୍ରେଚିଂ ଏକ୍ସରସାଇଜ ଏବଂ କିଛି ଲେଗ୍ ମସାଜ ଇତ୍ୟାଦି କରାଯାଏ, ତାହେଲେ ଏଇ ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମରୁ ଆମକୁ ଉପଶମ ମିଳିଥାଏ। ଯଦି ଆମେ କିଛି ମେଡିସିନ ବ୍ୟବହାର କରୁ, ତାହେଲେ ସେ ମେଡିସିନକୁ ଅନ୍ତତଃ ଶୋଇବାର ମିନିମାମ୍ 2-3 ଘଣ୍ଟା ଆଗରୁ ନେବା ପାଇଁ ପଡ଼େ, କାହିଁକି ନା ଔଷଧ ଏବଜର୍ଭ ହୋଇ କାମ କଲା ବେଳକୁ ମିନିମାମ୍ 2-3 ଘଣ୍ଟା ଲାଗେ। ତେଣୁ ରୋଗୀ ଯଦି ଶୋଇବାର 2 ଘଣ୍ଟା ଆଗରୁ ଏ ଔଷଧ ନିଅନ୍ତି ଏବଂ ଷ୍ଟ୍ରେଚିଂ ଏକ୍ସରସାଇଜ, ମସାଜ ଇତ୍ୟାଦି କରନ୍ତି, ତାହେଲେ ତାଙ୍କୁ ନିଦ ଠିକ୍ ଭାବରେ ହେବ ଏବଂ ତାଙ୍କୁ ଯେଉଁ ଦିନ ବେଳାର ଯେଉଁ କଷ୍ଟ, ନିଦ୍ରାହୀନତା ଯୋଗୁଁ ଯେଉଁ କଷ୍ଟ, ସେଥିପାଇଁ ଆଉ ଭୋଗିବା ପାଇଁ ପଡ଼ିବ ନାହିଁ। ଅନେକ କ୍ଷେତ୍ରରେ ସିଏ ତାଙ୍କର ଏ ସମସ୍ୟାରୁ ନିଜକୁ ଦୂରକୁ ରଖିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।